ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରେ ଲେଖା ମସରୁମ୍ ଫାର୍ମରେ, ଯେଉଁଠି ଜଣେ ମହିଳା ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ସେ ଛତୁ ଚାଷ କରି ଆଖପାଖ ଅଞ୍ଚଳରେ ବିକ୍ରି ମଧ୍ୟ କରୁଛନ୍ତି। ତେବେ ତାଙ୍କର ଏଇ ଯାତ୍ରା କେମିତି ରହିଛି ବା ସେ ଛତୁ ଚାଷରେ କେମିତି ପଶିଲେ ବା ଯେଉଁ ଛତୁ ଚାଷ ପାଇଁ କେମିତି ଇଣ୍ଟରେଷ୍ଟେଡ୍ ହେଲେ, ତା ବିଷୟରେ ଆମେ ଜାଣିବୁ ଏବଂ ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଆମେ ଜାଣିବୁ ଯେଉଁଟାକି ଆପଣଙ୍କର ପ୍ରଶ୍ନ ରହୁଥିଲା ଆଗରୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଲେଖା ମସରୁମ୍ ଫାର୍ମର ଅନର ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ କବିତା କିଶୋରୀ ବେହେରା। ମୁଁ ବାରିପଦାର ପାଲବାଣୀ ପାଖରେ ୟୁନିଟ୍ ଆରମ୍ଭ କରିଛି।
ଆପଣ ଛତୁ ଚାଷ ଯେଉଁ ଆରମ୍ଭ କଲେ, କାହାଙ୍କଠୁ ପ୍ରେରଣା ପାଇଥିଲେ ବା କେଉଁଠୁ ଆପଣ ଶିଖିଲେ ଏବଂ କାହିଁକି ଭାବିଲେ କି ଛତୁ ଚାଷ କରିବେ ବୋଲି?
ଛତୁ ଚାଷ କରିବା ପାଇଁ ପ୍ରଥମ ହଜବେଣ୍ଡ ପ୍ରେରଣା ଦେଇଥିଲେ, କାହିଁକି ନା ନିଜେ ସ୍ୱରୋଜଗାରୀ ହେବା ପାଇଁ। ଆଉ ସେ ସବୁବେଳେ ଚାହାନ୍ତି ଯେ ମାନେ ମୁଁ ନିଜ ଗୋଡ଼ରେ କିଛି ଗୋଟେ କରେ।
ଦୈନିକ ଆପଣ ବର୍ତ୍ତମାନ କେତେଟି ବେଡ୍ ପକାଉଛନ୍ତି?
ଡେଲି ମୁଁ ଏବେ 8ଟା ବେଡ୍ ପକାଉଛି।
ଆଚ୍ଛା, ପ୍ରଡକ୍ସନ୍ କେମିତି, କେତେ କେଜି ଲେଖା ହେଉଛି?
ପ୍ରଡକ୍ସନ୍ ସେଇଟା ମଞ୍ଜି ଉପରେ ଡିପେଣ୍ଡ କରେ ଯେ ଆପଣ ମାନେ ମଞ୍ଜିର ଗ୍ରୋଥଟା କେମିତି ଆଣିବେ। ତାପରେ କିଛି ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ର ବି ମଞ୍ଜି ଥାଏ, ସେଇଟା ଦେଖିକି ଆଣିବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଯିଏ ଭଲ ମଞ୍ଜି ଦେଉଥିବେ ତାଙ୍କ ସହିତ କଣ୍ଟାକ୍ଟ କରିବା ଦରକାର, କୁଟା ଭଲ ହେବା ଦରକାର, ଆଉ ଅନ୍ୟାନ୍ୟ କିଛି ଜିନିଷ ପ୍ରତି ଧ୍ୟାନ ରଖିବା ଦରକାର, ଯେମିତିକି ପରିବେଶ ଟିକେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଏତିକି ହେଲେ ପ୍ରଡକ୍ସନ୍ ଭଲ ଦେବ। ପାଖାପାଖି ଗୋଟେ ବେଡ଼୍ରେ 800 ଗ୍ରାମ ପାଖାପାଖି ସେ ପ୍ରଡକ୍ସନ୍ ଦେବ।
ୟୁନିଟ୍ ଆପଣ କେବେଠୁ ଆରମ୍ଭ କଲେଣି?
ମୋର ଟ୍ରେନିଂ ସରିବା ପରେ ମୁଁ ୟୁନିଟ୍ ଆରମ୍ଭ କରିଥିଲି। ମୋର ଫେବୃଆରୀ 21 ତାରିଖକୁ ଟ୍ରେନିଂ ସରିଲା। ତାପରେ ସବୁ କୋଟା ଫୋଟା ଯୋଗାଡ଼ କରିକି ଟ୍ରେନିଂ ଆରମ୍ଭ କରିଥିଲି। ମାର୍ଚ୍ଚ 5-6ରେ ବେଡ଼୍ ପକାଇଥିଲି। ସେଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ବେଡ଼୍ ପକାଇଥିଲି ଯେ କରିପାରୁଛି ନା ନାହିଁ। ଛାତ ଉପରେ ସେମିତି କିଛି ଖର୍ଚ୍ଚ ହେଇନଥିଲା। ସେ 2-3 ହଜାର ଟଙ୍କାର ମୁଁ ମାନେ ଟ୍ରାଏଲ୍ କରିଥିଲି। ତାପରେ ଦେଖିଲି ହଁ କରିପାରୁଛି, ଗୋଟେ ଆତ୍ମବିଶ୍ୱାସ ବି ଆସିଲା ଯେ ନା ମୁଁ କରିପାରିବି। ତାପରେ ଏଇଟା ଜୁନ୍ ମାସରୁ ୟୁନିଟ୍ଟା ଷ୍ଟାର୍ଟ କରିଛି।
ଆଚ୍ଛା, ଛତୁ ଚାଷରେ କେଉଁ କେଉଁ ଜିନିଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଯେଉଁଟାକି ଆପଣ ପ୍ରଡକ୍ସନ୍ ଅଧିକା ପାଇବାରେ ସାହାଯ୍ୟ କରିବ?
ଛତୁ ଚାଷରେ କୁଟାଟା ଆମର ପୁରୁଣା ହେବା ଦରକାର। ସେଟା ନିହାତି 5 ମାସର କୁଟାଟା ପୁରୁଣା ହେବା ଦରକାର। ତାପରେ ସେକେଣ୍ଡ ଜିନିଷ, ଯେମିତି ଟେମ୍ପରେଚର ରହିବ ଆପଣଙ୍କର ସେମିତି ଛତୁ ପ୍ରଡକ୍ସନ୍ ହେବ। କୁଟା ଛତୁର ଟେମ୍ପରେଚର ପାଖାପାଖି 30ରୁ 35 ଡିଗ୍ରୀ ରହୁଛି। ଯଦି ଆପଣ 30ରୁ 35 ଡିଗ୍ରୀ ଟେମ୍ପରେଚର ରଖିପାରିଲେ ତାହେଲେ ସେ ପ୍ରଡକ୍ସନ୍ ନିହାତି ଭଲ ଦେବ। ଗୋଟେ ବେଡ଼୍ ପ୍ରତି 800 ଗ୍ରାମ ଦେବ। ପ୍ରଥମ ମାନେ ଦିନେ 2 ଦିନ ଦେଇଦେବ 800 ଗ୍ରାମ, ତାପରେ ଗୋଟେ ୱିକ୍ ପରେ ଆଉ ଯାହା ବାକି ଥିବ ସେ ଦେବ। କାହିଁକି ନା କୁଟା ଛତୁର ଜୈବିକ ଦକ୍ଷତା ହେଉଛି ଆପଣ 10 କିଲୋ ମାନେ ଯଦି ବିଡ଼ା ଦେବେ, ତାର ନଡ଼ାର ଓଜନ ଯଦି 10 କିଲୋ ହେଉଛି ତାହେଲେ ଆପଣଙ୍କୁ ସେ 1 କିଲୋ ପ୍ରଡକ୍ସନ୍ ଦେବ। ତାର ଜୈବିକ ଦକ୍ଷତା ସେଇଟା ରହିଛି।
ଆଚ୍ଛା, 10 କେଜି ଯେଉଁ କହିଲେ ସେଇଟା ଶୁଖିଲା ନଡ଼ା ନା ଓଦା ନଡ଼ା?
ନା, ଶୁଖିଲା ନଡ଼ା।
ଶୁଖିଲା ନଡ଼ା ଯଦି 10 କେଜି ହେଉଛି ତାହେଲେ ସେଇଥିରୁ 1 କେଜିର ପ୍ରଡକ୍ସନ୍ ବାହାରି ପାରିବ ଯଦି ମଞ୍ଜି ଠିକ୍ ଠାକ୍ ରହିଲା।
ଦଉଛି, କିନ୍ତୁ ହଁ, ଯଦି ମଞ୍ଜି ମାନେ ଗ୍ରୋଥ ଭଲ ରହିଲା। ମଞ୍ଜିଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତାପରେ କୁଟାକୁ ବିଶୋଧନ କରିବା ପାଇଁ ପଡ଼େ। ବିଶୋଧନ ପାଇଁ ଚୂନ ଦେବା ପାଇଁ ପଡ଼ିବ। ଆଉ
ଚୂନଟା କୋଉ ଚୂନ, ମାନେ ଯୋଉ ପାନରେ ଖିଆଯାଏ ଚୂନ କି?
ନା, ଏଇ ଯୋଉ ଆମେ ଯୋଉ ରଙ୍ଗ ମାରେ ଆମର
ଯୋଉଟା ଘର କଲର କରିବାରେ ବ୍ୟବହାର କରାଯାଏ ସେଇ ରଙ୍ଗ, ସେଇ ଚୂନ।
ଚୂନଟା ଦେବା ପାଇଁ ପଡ଼ିବ। ଆଉ ସେମିତି କିଛି ବେଶୀ।
ଆଚ୍ଛା, ଯୋଉ ନଡ଼ା ଥରେ ବ୍ୟବହାର କରିସାରିଲା ପରେ, ଧରନ୍ତୁ ଫାର୍ଷ୍ଟ ଥର ପ୍ରଡକ୍ସନ୍ କଲେ, ସେକେଣ୍ଡ ଥର ପ୍ରଡକ୍ସନ୍ କରେଇଦେଲେ, ତାପରେ ନଡ଼ାକୁ କ'ଣ କରୁଛନ୍ତି?
ନା, ନଡ଼ାକୁ ମୁଁ ଗୋଟେ ଜାଗାରେ ରଖିଦିଏ, କାହିଁକି ନା ସେ ପୁଣି ମାନେ ଆଉ ଥରେ କିଛି କିଛି ମାତ୍ରାରେ ପ୍ରଡକ୍ସନ୍ ଦିଏ। ତାପରେ ଯଦି କିଏ ଖତ କରିବା ପାଇଁ ଚାହୁଁଛନ୍ତି ତ ସେ ନଡ଼ାକୁ ଆହୁରି ଭଲସେ ୟୁଜ୍ କରିହେବ ଖତ କରିକି।
ଆପଣ ଛତୁ କେତେ ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି ବର୍ତ୍ତମାନ?
ମାର୍କେଟ ପ୍ରାଇସ୍ ଯାହା ବି ଚାଲିଥିବ ତାଠୁ ମାନେ 20% କମ୍ରେ, କାହିଁକି ନା ଫାର୍ମରୁ।
ମାନେ ଯେହେତୁ ଫାର୍ମରୁ ହୋଲସେଲ୍ ପ୍ରାଇସ୍ରେ ଦେଉଛନ୍ତି, ତେଣୁ ମାର୍କେଟ ଭ୍ୟାଲୁଠୁ 20% କମ୍ରେ ଦେଉଛନ୍ତି। ଆଚ୍ଛା, ଯେଉଁମାନେ ଚାହିଁବେ ବି ଆପଣଙ୍କଠୁ ଆସି ନେଇପାରିବେ?
ଆଜ୍ଞା, ମୋ ପାଖକୁ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣ ଛତୁର ମଞ୍ଜି ନେବା ପାଇଁ ଚାହୁଁଥାନ୍ତି ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି ତା ସେଇଥିରେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଛତୁ ନେବା ପାଇଁ ଚାହୁଁଥାନ୍ତି ବା ଛତୁ କିଣିବା ପାଇଁ ଚାହୁଁଥାନ୍ତି ତାହେଲେ ଯେଉଁ ଫେସବୁକ୍ରେ ଲେଖା ମସରୁମ୍ର ଗୋଟେ ପେଜ୍ଟେ ବି ଅଛି, ସେଠିକି ଯାଇକି ଆପଣ ଏବଂ ମ୍ୟାଡ଼ାମଙ୍କ ସହିତ କଥା ହେଇ ଆପଣ ଛତୁ ମଧ୍ୟ ଏଇଠୁ କିଣିପାରିବେ।
ଏବଂ ଯେଉଁ ଛତୁ ମଞ୍ଜି କିଣିବା ପାଇଁ ଯେଉଁ ନମ୍ବର, ସେ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣ ଚାହିଁଲେ ଯୋଗାଯୋଗ କରିକି ଛତୁ ମଞ୍ଜି ନେଇପାରିବେ। ଆପଣ ଯେଉଁ ଏତେ ଗୁଡ଼ିକ ସେଟଅପ୍ କରିଛନ୍ତି, ବହୁତ ଭଲ ସେଟଅପ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ଆସିଯାଇଛି ସମ୍ପୂର୍ଣ୍ଣ ସେଟଅପ୍ରେ?
ପ୍ରଥମ ମୁଁ ଯେତେବେଳେ ଛତୁ ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରିଥିଲି, ସେତେବେଳେ ମୋର 3000 ଟଙ୍କା ପଡ଼ିଥିଲା, କୁଟା ମଞ୍ଜି ସବୁ ମିଶିକି ଅଳ୍ପ ଖର୍ଚ୍ଚରେ। କିନ୍ତୁ ସେଇ 3000 ଟଙ୍କା ମୋର ମାନେ ଛତୁ ବିକ୍ରି କରିକି ସେଇଟା ମୋର 12,000 ଟଙ୍କା ହେଇଥିଲା। ଆଉ 12,000 ଟଙ୍କା ଭିତରେ ମୋର ସେଟଅପ୍ ହେଇଥିଲା, ମାନେ ଟୋଟାଲ୍ 25,000 ଟଙ୍କା। ଯଦି ଜଣେ 50-60 କେଜି ପ୍ରଡକ୍ସନ୍ କରିପାରିବେ, ପ୍ରଥମ ତ ତାଙ୍କୁ ଦେଖିବା ଦରକାର ଯେ ମାନେ ପାଖାପାଖି ମାନେ ତା ସେଇ ଯେଉଁ ଡିମାଣ୍ଡ କେତେ ରହୁଛି, ମାର୍କେଟର କେତେ ଡିମାଣ୍ଡ ରହୁଛି।
ମାର୍କେଟର ଡିମାଣ୍ଡ କେତେ କ'ଣ ଅଛି,
ମୋ ହିସାବରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମ ଲୋକମାନେ କେଉଁଠୁ ଶିଖିକି ସେମାନେ ସବୁବେଳେ ଅଧିକା ପ୍ରଡକ୍ସନ୍ କରିବା ପାଇଁ ଚାହାନ୍ତି। କିନ୍ତୁ ମୁଁ ପ୍ରଥମ ଟ୍ରେନିଂ ନେଇ ଆସିକି ଆଗେ ଗୋଟେ ବେଡ଼ରୁ ହିଁ ଷ୍ଟାର୍ଟ କରିଥିଲି। ଯେମିତି ଧୀରେ ଧୀରେ ଲୋକ ଜାଣିଲେ ଯେ ନା, ଏଇଠି ମାନେ ବିକ୍ରି ହେଉଛି ଛତୁ, ସେଇ ପାଇଁ ମୋ ପ୍ରଡକ୍ସନ୍ ମୁଁ ଧୀରେ ଧୀରେ ବଢ଼େଇଲି। ଏବେ ବି ୟୁନିଟ୍ କରିକି 8ଟା ବେଡ୍ ପକାଉଛି।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟ ଗୁଡ଼ିରେ ଆମେ ଆପଣଙ୍କଠୁ ଜାଣିବୁ ଯେ ଛତୁ ମଞ୍ଜି କେମିତି ସିଲେକ୍ଟ କରିବା ଆମେ। ତେଣୁ ଆଜି ପାଇଁ ଏତିକି, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଛତୁ ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।